ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ରହିଛି ହୋମଗାର୍ଡକୁ ନେଇକି ଏବଂ ଏଥିରେ ଆପଣଙ୍କ ଟପିକ୍ସ ରହୁଛି ହୋମଗାର୍ଡରେ ଚାକିରି ପାଇବା ଏତେ ସହଜ ନୁହଁ। କାହିଁକି ନୁହଁ, କ'ଣ ରହୁଛି ପ୍ରୋବ୍ଲେମ୍, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। କ'ଣ ରହୁଛି ଏଥିରେ ଆପଣଙ୍କର ପ୍ରୋବ୍ଲେମ୍। ପ୍ରଥମ କଥା ହେଲା, ଏଇ ଯେଉଁ ଆପଣଙ୍କର ହୋମଗାର୍ଡ ରିକ୍ରୁଟମେଣ୍ଟ ଆସେ, ଏଇ ରିକ୍ରୁଟମେଣ୍ଟରେ ଆପଣଙ୍କର ଫିଫ୍ଥ କ୍ଲାସ୍ ପାସ୍ ମାଗେ, ମାନେ ଆପଣଙ୍କର ପଞ୍ଚମ କ୍ଲାସ୍ ପାସ୍ ମାଗୁଛି। ପଞ୍ଚମ କ୍ଲାସ୍ ପାସ୍ ମାଗୁଛି। ତା ସହିତ ଏଥିରେ ଆପଣଙ୍କର ଏଜ୍ ଯଦି ଦେଖିବା, ଆପଣଙ୍କର 20 ବର୍ଷରୁ 60 ବର୍ଷ ରହୁଛି। ମାନେ ଆପଣଙ୍କର 60 ବର୍ଷରୁ ଅଧିକ ହେଇନଥିବ, 20 ବର୍ଷରୁ କମ୍ ହେଇନଥିବ, ସେ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଦେଖିବା ପଞ୍ଚମ କ୍ଲାସ୍, ଆଜିକା ଦିନରେ ପ୍ରାୟ ସମସ୍ତେ ପଞ୍ଚମ କ୍ଲାସ୍ ପାସ୍ ହେଇଥାନ୍ତି, ଯାହାଫଳରେ କ'ଣ ହେଉଛି, ଅଧିକରୁ ଅଧିକ ଏଥିରେ ଆପଣଙ୍କର ଫର୍ମ ପଡ଼ୁଛି, ହଁ କି ନାହିଁ? ତା ସହିତ ଆପଣଙ୍କର ଯଦି ଦେଖିବା 20 ବର୍ଷରୁ 60 ବର୍ଷ, ଠିକ୍ ଅଛି, 20 ବର୍ଷରୁ ଯାହାର ବୟସ ହେଇସାରିଛି ବା ଆପଣଙ୍କର 20 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ରହିଛି, ସମସ୍ତେ ଏହାକୁ ଆବେଦନ କରୁଛନ୍ତି। ବା ଆପଣଙ୍କର ଜଣଙ୍କର ବୟସ ରହୁଛି 45, ସେ ବି ଏହାକୁ ଆପ୍ଲାଏ କରୁଛି। ବୁଝିପାରିଲେ? ଯାହାଫଳରେ ଆପଣଙ୍କର ଅଧିକରୁ ଅଧିକ ଏଥିରେ ଆପଣଙ୍କର ଫର୍ମ ପଡ଼ୁଛି ଏବଂ ଆପଣମାନଙ୍କର ଚାକିରି ପାଇବା ଏତେ ସହଜ ହେଉନାହିଁ। ଠିକ୍ ଅଛି। ଏବଂ ଆଜିକା ଦିନରେ ଯଦି ଦେଖିବା, ଚାକିରି ପାଇବା ବହୁତ କଷ୍ଟ, ବହୁତ ସାରା କମ୍ପିଟିସନ୍ ହେଲାଣି। ଏବଂ ଏଇ ଯେଉଁ ଆପଣଙ୍କର ହୋମଗାର୍ଡ ରହୁଛି, ଏ ହୋମଗାର୍ଡରେ ମଧ୍ୟ ଆପଣଙ୍କର ବହୁତ ଉଚ୍ଚ ଶିକ୍ଷିତ, ଯେଉଁମାନେ କି ଆପଣଙ୍କର ବିଟେକ୍ କରୁଛନ୍ତି, ଏମଟେକ୍ କରୁଛନ୍ତି, ପିଜି କରୁଛନ୍ତି, ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ବ୍ୟାଙ୍କିଂ କୋଚିଂ କରୁଛନ୍ତି, ପ୍ରତ୍ୟେକ ପିଲା ଏହି ଜବ୍କୁ ଆପଣଙ୍କର ଆବେଦନ କରୁଛନ୍ତି। ତ ଏଥିରେ ଆପଣଙ୍କର ସେଥିପାଇଁ କିଛି ପ୍ରାୟତଃ ଆପଣଙ୍କର ଏଇ ଜବ୍ଟି ଟଫ୍ ରହୁଛି ବା ଆପଣଙ୍କର ସହଜ ନୁହଁ, ଚାକିରି ପାଇବା ଏତେ ଇଜିଲି ଆପଣଙ୍କୁ ମିଳେ ନାହିଁ। ତା ସହିତ ଏଥିରେ ଆପଣଙ୍କର ଯେଉଁ ପ୍ରୋସେସ୍ ରହୁଛି, ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ବହୁତ ଲମ୍ବା ରହୁଛି। କ'ଣ ରହୁଛି ଏଥିରେ ଆପଣଙ୍କର? ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର, ଦେଖନ୍ତୁ, ଆପଣ ତ ପ୍ରଥମେ ଫର୍ମକୁ ଆବେଦନ କରିବେ। ନେକ୍ସଟ ଆପଣଙ୍କର କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ହେଉଛି, ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ହେଉଛି, ତା ସହିତ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେଉଛି, ହେଲା, ହାଇଟ୍ ୱେଟ୍ ଟେଷ୍ଟ ହେଉଛି, ତା ସହିତ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହୁଛି, ଯାହାକି ଆପଣଙ୍କର ରନିଂ ରହୁଛି, କିଛି ଜାଗାରେ ଆପଣଙ୍କର ପୁଲଅପ୍ସ ରହୁଛି, କିଛି ଜାଗାରେ ଆପଣଙ୍କୁ ଡିପ୍ସ ମାରିବା ପାଇଁ କୁହାହେଉଛି, ଠିକ୍ ଅଛି, ଇଏ ବି ରହୁଛି। ତା ସହିତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହୁଛି। ଟ୍ରେଡ୍ ଟେଷ୍ଟରେ ଆପଣମାନେ ଦେଖନ୍ତୁ, କୁକ୍ ବି ଗୋଟେ ଟ୍ରେଡ୍ ରହୁଛି, ବାର୍ବର ବି ଗୋଟେ ଟ୍ରେଡ୍ ରହୁଛି, ଡ୍ରାଇଭର ବି ଗୋଟେ ଟ୍ରେଡ୍ ରହୁଛି, କମ୍ପ୍ୟୁଟରର ବି ଗୋଟେ ଟ୍ରେଡ୍ ରହୁଛି। ତ ଟ୍ରେଡ୍ ବି ରହୁଛି। ଏଇ ଟ୍ରେଡ୍ରେ ମଧ୍ୟ ବହୁତ ସାରା ପିଲା ଆବେଦନ କରନ୍ତି। ତା ସହିତ ଆପଣଙ୍କର ଲଙ୍ଗ ପ୍ରୋସେସରେ ଟ୍ରେଡ୍ ଟେଷ୍ଟ ଆସିଥାଏ। ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ନିଆଯାଉଛି, ତା ସହିତ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଯେଉଁ ଲଙ୍ଗ ସିଲେକ୍ସନ ପ୍ରୋସେସ୍ ରହୁଛି, ପ୍ରଥମେ ଆପଣଙ୍କର written test, physical measurement test, physical efficiency test, trade test, ତା ସହିତ ଆପଣଙ୍କର physical interview, medical test, finally ଆପଣଙ୍କର ମେରିଟ୍ ଲିଷ୍ଟ ଆସୁଛି, ଯେଉଁଟାକି ଆପଣଙ୍କର ପୁରା ଲମ୍ବା ରହୁଛି ହେଲା। ତା ସହିତ ଏଥିରେ ଆପଣଙ୍କର ରିଜର୍ଭେସନ ନାହିଁ। ରିଜର୍ଭେସନ କ'ଣ? ଦେଖନ୍ତୁ, ଅନ୍ୟ ଜବ୍ ଗୁଡ଼ିକରେ ଆପଣଙ୍କର କ'ଣ ରହୁଛି ରିଜର୍ଭେସନ? SC, ST ଏବଂ OBC ବା SEBC ବା UR, ଏଇ କ୍ୟାଟେଗୋରୀ ଯେଉଁ ଆପଣଙ୍କର ରିଜର୍ଭେସନ ରହୁଛି, ରିଜର୍ଭେସନ ବି ରହୁନି ଏଥିରେ, ଆପଣଙ୍କର ରିଜର୍ଭେସନ ନାହିଁ। ତା ସହିତ ଆପଣଙ୍କର କ'ଣ ରହୁଛି ଏଥିରେ? ଆପଣଙ୍କର ରିଜର୍ଭେସନ ଯଦି ଦେଖିବା, ମେଲ୍ ଫିମେଲ୍ ଯେଉଁ ରହୁଛନ୍ତି, ମେଲ୍ ଫିମେଲ୍ ମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାରର ରିଜର୍ଭେସନ ନାହିଁ। ପୋଷ୍ଟକୁ ଯିଏ ବି ଆପଣଙ୍କର ପାଇପାରିବ, ବୁଝିପାରିଲେ? ତା ସହିତ ଆପଣଙ୍କୁ ଯଦି ଆମେ ଦେଖିବା ଲଙ୍ଗ ପ୍ରୋସେସ୍, ମୁଁ କାହିଁକି କହୁଛି ଏତେ ଇଜି ନୁହଁ କାହିଁକି କହୁଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଲଙ୍ଗ ପ୍ରୋସେସ୍ ରହୁଛି, ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ସ ହେଉଛି, ଏଇ ଏକ୍ଜାମ୍ସରେ ଆପଣଙ୍କର କୌଣସି ବି ଗାଇଡ଼ଲାଇନ୍ ନାହିଁ, ବୁଝିପାରିଲେ? ଏବଂ ଏଇ ଯେଉଁ ଏକ୍ଜାମ୍ସ ହେଉଛି, ଯଦି ଆମେ ଦେଖିବା ଓଡ଼ିଶାରେ 30ଟି ଜିଲ୍ଲାରେ 30 ପ୍ରକାରର ହେଉଛି। କେଉଁ ଜିଲ୍ଲାରେ ଆପଣଙ୍କର ରିଟିନ୍ 50 ମାର୍କ ହେଉଛି, କେଉଁ ଜିଲ୍ଲାରେ 80 ମାର୍କ ହେଉଛି, କେଉଁ ଜିଲ୍ଲାରେ 100କୁ 100 ମାର୍କ ହେଉଛି। ତ ଏଥିରେ ଆପଣଙ୍କର 30ଟି ଜିଲ୍ଲା 30 ପ୍ରକାର ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିଲ୍ଲାରେ ବିଭିନ୍ନ ପ୍ରକାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଉଛି। କେଉଁ ଜିଲ୍ଲାରେ ଆପଣଙ୍କର 1600 ମିଟର ହେଉଛି, କେଉଁ ଜିଲ୍ଲାରେ ଆପଣଙ୍କର 2000 ମିଟର ହେଉଛି, କେଉଁ ଜିଲ୍ଲାରେ 1800 ମିଟର ହେଉଛି। ତ ବିଭିନ୍ନ ପ୍ରକାର ଏଥିରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ବା ଆପଣଙ୍କର 30ଟି ଜିଲ୍ଲାରେ 30 ପ୍ରକାରର ରିକ୍ରୁଟମେଣ୍ଟ ହେଉଛି। ତ ଆପଣଙ୍କ ସାରା ଓଡ଼ିଶାରେ ଗୋଟେ ପ୍ରକାର ରିକ୍ରୁଟମେଣ୍ଟ ହେଉନି। ଯଦି ଆପଣଙ୍କର ଗୋଟେ ପ୍ରକାର ରିକ୍ରୁଟମେଣ୍ଟ ହେଇଥାନ୍ତା, ପିଲାମାନେ ସେ ଅନୁସାରେ ପ୍ରିପାରେସନ୍ କରିଥାନ୍ତେ, ସେ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁକୁ ଯାଇଥାନ୍ତେ ଏବଂ ସେଥିରେ ଆପଣଙ୍କର କ୍ୱାଲିଫାଇଂ ହେଇଥାନ୍ତେ, ଯାହାକି ସେମାନଙ୍କର ପରିଶ୍ରମ ଅନୁସାରେ ସେମାନେ ପାଇଥାନ୍ତେ। ତ ଏଥିରେ ଆପଣଙ୍କର 30ଟି ଜିଲ୍ଲାରେ 30 ପ୍ରକାରର ଇଣ୍ଟରଭ୍ୟୁ ହେଉଛି। ଯଦି ଆମେ ଦେଖିବା ଏଥିରେ ଆପଣଙ୍କର କ'ଣ ରହୁଛି ଇଣ୍ଟରଭ୍ୟୁ, ଯେଉଁ ଆପଣ ଲଙ୍ଗ ପ୍ରୋସେସ୍ କହୁଛନ୍ତି, ଇଣ୍ଟରଭ୍ୟୁ ଯଦି ଆପଣ ଦେଖିବା, ଯେଉଁ ବି ଏକ୍ଜାମ୍ସ ହେଉଛି, ଏ ଏକ୍ଜାମ୍ସରେ ଆପଣଙ୍କର ସିଲାବସ୍, କୌଣସି ପ୍ରକାର ସିଲାବସ୍ ରହୁନାହିଁ। ମାନେ ଆପଣଙ୍କର ସିଲାବସ୍ କ'ଣ ଯଦି ଆମେ ଦେଖିବା, ଅନ୍ୟାନ୍ୟ ଜବ୍ ଗୁଡ଼ିକ ଯଦି ଆମେ ଆପ୍ଲାଏ କରିବା, ପ୍ରତ୍ୟେକ ଜବ୍ରେ ଆପଣଙ୍କର ସିଲାବସ୍ ରହିଥାଏ, କେଉଁ ସବଜେକ୍ଟରେ କେତେ ମାର୍କ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଏ ବିଷୟରେ ଆମକୁ ଯେଉଁ ବି ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ରେ ଆଗରୁ ଆମକୁ ଜଣେଇଥାଏ। କିନ୍ତୁ ଏଥିରେ ଆପଣଙ୍କର କୌଣସି ବି ସେମିତି ସିଲାବସ୍ର ନାହିଁ ବା ଆପଣଙ୍କ ସିଲାବସ୍ ନାହିଁ କି ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କସର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଏବଂ ଆପଣଙ୍କୁ କେଉଁ ସବଜେକ୍ଟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହିଷ୍ଟ୍ରି ବିଷୟରେ ପଢ଼ିବାକୁ ପଡ଼ିବ ନା ସାଇନ୍ସ ବିଷୟରେ ପଢ଼ିବାକୁ ପଡ଼ିବ ନା ଆପଣଙ୍କୁ ମ୍ୟାଥମେଟିକ୍ସରେ ପଢ଼ିବାକୁ ପଡ଼ିବ, କୌଣସି ପ୍ରକାରର ସେଠି ଆପଣଙ୍କର କିଛି ବି ସିଲାବସ୍ ନାହିଁ। ଏଇଟା ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ସ ରହୁଛି। ତା ସହିତ ଆପଣଙ୍କର କେତେ ରନିଂ ହେବ ହେଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରନିଂ, ମାନେ ବିଭିନ୍ନ ଟାଇପ୍ସ ଅଫ୍ ରନିଂ କରୁଛନ୍ତି, ତ ଇଏ ବି ଆପଣଙ୍କର ପ୍ରୋବ୍ଲେମ୍ସ ରହୁଛି। ତା ସହିତ ଆପଣଙ୍କର ଏତେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଇଏ ବି ଆପଣଙ୍କର ଯେଉଁ ହାଇଟ୍, ସର୍ଟ ହାଇଟ୍ ପିଲା ରହୁଛନ୍ତି, ସେମାନଙ୍କୁ ନିଆଯିବ କି ନାହିଁ ଆପଣଙ୍କର, ସେ ବି ଗୋଟେ ପ୍ରୋବ୍ଲେମ୍ସ ରହୁଛି। ତା ସହିତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହୁଛି। ଦେଖନ୍ତୁ, ଟ୍ରେଡ୍ ଯଦି ଆମେ କହିବା, ଟାଇପ୍ସ ଅଫ୍ ଟ୍ରେଡ୍ ରହୁଛି, କମ୍ପ୍ୟୁଟର ରହୁଛି। କମ୍ପ୍ୟୁଟରରେ ଆପଣଙ୍କର କ୍ୱେଶ୍ଚିନ୍ କରିବେ କି ଆପଣଙ୍କୁ ଟାଇପିଂ ଦେବେ କି ଆପଣଙ୍କ କମ୍ପ୍ୟୁଟର ବିଷୟରେ ପଚାରିବେ କି ହାର୍ଡ଼ୱେର୍ ବିଷୟରେ ପଚାରିବେ କି ସଫ୍ଟୱେର୍ ବିଷୟରେ ପଚାରିବେ, ଏଥିରେ ଆପଣଙ୍କର କୌଣସି ବି ଗାଇଡ଼ଲାଇନ୍ ନାହିଁ। ତା ସହିତ ଯଦି ଆମେ ଦେଖିବା କୁକ୍, ଆପଣଙ୍କୁ ରୋଷେଇ କରିକି ଦେବ, ଭେଜ୍ରେ କରିକି ଦେବ କି ନନ୍ ଭେଜ୍ କରିକି ଦେବ, ଯାହା ବି ରହୁଛି, ସେ ବି ଆପଣଙ୍କ ଟ୍ରେଡ୍ ଟେଷ୍ଟର କୌଣସି ବି ଏଇ ଗାଇଡ଼ଲାଇନ୍ସ ନାହିଁ। ତ ଏଥିରେ ଆପଣ ଟ୍ରେଡ୍ ଟେଷ୍ଟ ଦେଖିବା, ଟାଇପ୍ସ ଅଫ୍ ଟ୍ରେଡ୍ ରହୁଛି, କୁକ୍ ରହୁଛି, ବାର୍ବର ରହୁଛି, ତା ସହିତ ଆପଣଙ୍କ ଇଲେକ୍ଟ୍ରିସିଆନ୍ ରହୁଛି, ଠିକ୍ ହେଲା, ତ ଆପଣଙ୍କ ଡ୍ରାଇଭର ବି ରହୁଛି। ତ ଟାଇପ୍ସ ଅଫ୍ ଟ୍ରେଡ୍ ରହୁଛି, ବିଭିନ୍ନ ପ୍ରକାର ଟ୍ରେଡ୍ରେ ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏସବୁ ବିଷୟ ମଧ୍ୟ କିଛି କୁହାଯାଉନି ବା ଏ ଟ୍ରେଡ୍ ଟେଷ୍ଟ ପାଇଁ ମଧ୍ୟ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ। ତା ସହିତ ଆମେ ଦେଖିବା ପର୍ସନାଲ ଇଣ୍ଟରଭ୍ୟୁ। ଏଇ ଯେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି, ଇଏ ମଧ୍ୟ ଆପଣଙ୍କୁ କେଉଁ ବିଷୟରେ କ୍ୱେଶ୍ଚିନ୍ କରାଯିବ, ଭାରତ ବିଷୟରେ କରାଯିବ କି ଆପଣଙ୍କ ଓଡ଼ିଶା ବିଷୟରେ କରାଯିବ କି ଆପଣଙ୍କର 1ରୁ ପଞ୍ଚମ କ୍ଲାସ୍ ଯେହେତୁ ରହୁଛି, ଫିଫ୍ଥ କ୍ଲାସ୍ ପାସ୍ ରହୁଛି, ଏଇ ପାଞ୍ଚ କ୍ଲାସ୍ ବା ଆପଣଙ୍କର ପଞ୍ଚମ କ୍ଲାସ୍ ପାସ୍ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଏମିତି କିଛି ବି ଆପଣଙ୍କର ଗାଇଡ଼ଲାଇନ୍ସ ନାହିଁ, ଯାହାଫଳରେ କି ଏଇ ଯେଉଁ ଆପଣଙ୍କର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପ୍ରୋସେସକୁ ପାଇବା ବହୁତ କଷ୍ଟ ହେଇଯାଉଛି। ଏମିତିକି ଯଦି ଆମେ ଦେଖିବା, ଓଡ଼ିଶା ପୋଲିସର କନେଷ୍ଟବଳରେ ବି ଏମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ନାହିଁ କି ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ନାହିଁ। ତା ସହିତ ଆପଣଙ୍କର ଫାୟାରମ୍ୟାନରେ ବି ନାହିଁ। ତା ସହିତ ଆମେ ଯଦି ଦେଖିବା, ସରି, ଫାୟାରମ୍ୟାନରେ ଆପଣଙ୍କର କିଛିଟା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବହୁତ ରହୁଛି, କିନ୍ତୁ ଆପଣଙ୍କର ଯଦି ଦେଖିବା ଜେଲ୍ ୱାର୍ଡ଼ରେ ବି ନାହିଁ, ଆଇଆର୍ବି ଓଏସ୍ଏପିରେ ବି ନାହିଁ। ତ ଆପଣଙ୍କର କେବଳ ଏଇ ଯେଉଁ ହୋମଗାର୍ଡ଼ ରହୁଛି, ହୋମଗାର୍ଡ଼ରେ ଆପଣଙ୍କର ରିକ୍ରୁଟମେଣ୍ଟର କୌଣସି ପ୍ରକାରର ଗାଇଡ଼ଲାଇନ୍ ନାହିଁ, ଯାହାଫଳରେ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ଟେଷ୍ଟ ହେଉଛି। ତ ସେଥିପାଇଁ ଆପଣଙ୍କୁ ଏଇ ଚାକିରି ମିଳିବା ଟିକେ କଷ୍ଟ ହେଉଛି ବା ଆପଣଙ୍କର କଷ୍ଟ ନିଶ୍ଚୟ ହେବ। ତା ସହିତ ଆପଣଙ୍କୁ କ'ଣ ରହୁଛି ପ୍ରୋବ୍ଲେମ୍ସ ରହୁଛି, ଗୋଟେ ହେଲା ଆପଣଙ୍କର ବୟସ ପ୍ରୋବ୍ଲେମ୍। ଦେଖନ୍ତୁ, ଆପଣଙ୍କର ବୟସ ସହିତ ଆପଣଙ୍କୁ ଜବ୍ କରିବାକୁ ନିଶ୍ଚୟ ପଡ଼ିଥାଏ। ଆଜିକା ଦିନରେ ଯଦି ଜବ୍ ନାହିଁ, ତାରକୁ ଭ୍ୟାଲ୍ୟୁ ବହୁତ କମ୍ କରନ୍ତି ସେ ପିଲାମାନଙ୍କୁ ବା ସେ ଲୋକଙ୍କୁ। ତ ସେଥିପାଇଁ ଆଜିକା ଦିନରେ ପ୍ରାୟ ପିଲା ଆପଣଙ୍କର ଜବ୍ ଖୋଜନ୍ତି। କିଛି କିଛି ବହୁତ କମ୍ ପିଲା ହିଁ ଆପଣଙ୍କ ବିଜନେସ୍ କରନ୍ତି ବା ବହୁତ କମ୍ ରୁହେ ସେ ରେସିଓ ଯଦି ଆମେ ଦେଖିବା। ତ ଏଥିରେ ଆପଣଙ୍କର ଏଇ ବୟସରେ ବା ବୟସ ହେବା ସହିତ ଆପଣଙ୍କର ଦେଖିବା ରିକ୍ରୁଟମେଣ୍ଟ ଯେହେତୁ ଆସୁନି, ଆମକୁ ଜବ୍ ବହୁତ ଇମ୍ପୋର୍ଟାନ୍ସ ରହୁଛି। ଜବ୍ ଆମକୁ ଯେମିତି ହେଲେ ବି କରିବାକୁ ପଡ଼ିଥାଏ। ଜବ୍ ଆମେ ଯେମିତି ହେଲେ ଆମେ କରିବା। ତା ସହିତ ଆପଣଙ୍କର ଘର କଥା ରହୁଛି। ଘର କଥା ବି ଆମକୁ ଚିନ୍ତା କରିବାକୁ ପଡ଼ିଥାଏ, କେମିତି ଆମେ ଜବ୍ଟି ପାଇପାରିବା, ଆମ ଘରର ଯେଉଁ ଆର୍ଥିକ ପରିସ୍ଥିତି ରହୁଛି, ୟାକୁ ଆମେ କେମିତି ଡେଭଲପ୍ କରିପାରିବା, ଏ ବିଷୟରେ ମଧ୍ୟ ଆମର ଘରର କଥା ଆମକୁ ବହୁତ ଚିନ୍ତା କରିବାକୁ ପଡ଼ିଥାଏ। ତା ସହିତ ଆମର ଏଇ ଯେଉଁ ଆପଣଙ୍କର ଲୋକଙ୍କ କଥା, ଲୋକ କ'ଣ କହିବେ, ଯେହେତୁ ଏଥିରେ ଆପଣଙ୍କର ପଞ୍ଚମ ପାସ୍ ରହୁଛି, ବୁଝିପାରିଲେ, ପଞ୍ଚମ ପାସ୍ ରହୁଛି, ଏ ଛୋଟ ଏକ୍ଜାମକୁ ତୁ କ୍ୱାଲିଫାଇଂ କରିପାରିଲୁନି କି? ପଞ୍ଚମ କ୍ଲାସ୍ ଏକ୍ଜାମ୍ସ ଏତେ ଆପଣଙ୍କର ହାର୍ଡ଼ ଆସିନଥାଏ, ଏଇଥିରେ ଆପଣ କ'ଣ ପାଇଁ କ୍ୱାଲିଫାଇଂ କରିପାରିଲୁନି? ସାମାନ୍ୟ ହୋମଗାର୍ଡ଼ ଏକ୍ଜାମକୁ ତୁ କ୍ୱାଲିଫାଇଂ କରିପାରିଲୁନି, ତୁ କ'ଣ ସବ୍ ଇନ୍ସପେକ୍ଟର ଏକ୍ଜାମକୁ କ୍ୱାଲିଫାଇଂ କରିବୁ? ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାରର ବିଭିନ୍ନ କଥା ଆମକୁ କହିବେ ଲୋକ। ତ ଏଥିପାଇଁ ଆମକୁ ଇଏ ମଧ୍ୟ ଆମକୁ ଶୁଣିବାକୁ ପଡ଼ିଥାଏ। ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହୁଛି ଏବଂ ଏଇ ଯେଉଁ ଆପଣଙ୍କର ହୋମଗାର୍ଡ଼ ଜବ୍ଟି ପାଇବା ଏତେ ସହଜ ନୁହଁ, କାହିଁକିନା ଏଥିରେ ଆପଣଙ୍କ ଯେଉଁ ଲଙ୍ଗ ପ୍ରୋସେସ୍ ରହୁଛି, ଏଇ ଲଙ୍ଗ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ବହୁତ ଇଜି ନୁହଁ। ସେଥିପାଇଁ ଆପଣଙ୍କୁ ଆଗୁଆ ପରିଶ୍ରମ କରିବାକୁ ପଡ଼ିଥାଏ ବା ଆମକୁ ଆଗୁଆ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଯଦି ଆମକୁ ଜବ୍ କରିବାକୁ ହେବ, ତାହେଲେ ଆମକୁ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣମାନେ ପରିଶ୍ରମ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଜାଣିପାରିଲେ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ସ କ'ଣ ରହୁଛି। ଇଏ ଥିଲା ଆପଣଙ୍କର ହୋମଗାର୍ଡ଼କୁ ନେଇକି କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ହୋମଗାର୍ଡ଼ ଜବ୍ ପାଇବା ଏତେ ସହଜ ନୁହଁ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଯଦି ଆପଣଙ୍କର ହୋମଗାର୍ଡ଼ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।